ଆଜି ବିଜୁ ସ୍ୱାସ୍ଥ୍ୟ ମାନେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ବିଧାୟିକା ଓ ଶିଶୁ ବିକାଶ ମିଶନ ମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର ଆମ ଗହଣରେ ଆସି କୋଟି ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବସ୍ତୁଲಂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନମଧୁଗନ୍ଧଲବ୍ଧं ସୁଧାରିତଗଣ୍ଡସ୍ଥलं ଗଣପତି ସିଦ୍ଧିପ୍ରଦ କାମଦଂ।
ଏମିତି ହେବା କଥା ଆଉ ମନ୍ତ୍ରୀ ପୁରା।
କନକେଲଗାଁ ଗ୍ରାମ ପଞ୍ଚାୟତ ତରଫରୁ ମ୍ୟାଡ଼ାମକୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ମ୍ୟାଡ଼ାମ ଆମ ଓଡ଼ିଶା ସରକାରଙ୍କର ରହି କ୍ୟାବିନେଟ୍ ମନ୍ତ୍ରୀ ରହିକି ଏ ଯୋଜନା ତିଆରି କରିଛନ୍ତି। ଆଜି ଆସିଛନ୍ତି, ଆମମାନଙ୍କୁ କାର୍ଡ଼ ବଣ୍ଟନ କରିବେ ଏବଂ କାର୍ଡ଼ ବାହାରେ ମିଳିବ। ଆପଣ କେଉଁ କେଉଁ ହସ୍ପିଟାଲ ଯାଇପାରିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲଠୁ ଆରମ୍ଭ କରି ପ୍ରାଇଭେଟ୍ ହସ୍ପିଟାଲ ପର୍ଯ୍ୟନ୍ତ କେଉଁ କେଉଁ ହସ୍ପିଟାଲରେ ଆପଣଙ୍କୁ ସୁବିଧା ମିଳିବ, କ'ଣ କ'ଣ ସୁବିଧା ମିଳିବ ଏବଂ ଆ ସହିତ ବି ଆପଣ ବାହାରେ, ଓଡ଼ିଶା ବାହାରେ ବି ବିଭିନ୍ନ ହସ୍ପିଟାଲ ଅଛି, ସେଥିରେ କି ଆପଣ
କେନ୍ତା କିନା ସ୍ୱାଧୀନତା ଆସିବ। ଆଜି ଆମେ ଗୋଟେ ସ୍ୱାଧୀନ ଭାରତର ଯଦି ଜଣେ ଜଣେ ନାଗରିକ ହେଇପାରିଛେ, ସେ ମହାତ୍ମାଙ୍କ ପୁଣ୍ୟ କାମ ଯୋଗୁଁ ହେଇପାରିଛେ। ତାଙ୍କୁ ମୁଁ ମୋ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ।
ମହିଳା ମନ୍ତ୍ରୀଙ୍କୁ ଅନୁରୋଧ କରିବି ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ।
ପଥର ଆଣୁଛେ। ସାଇଡ ଟିକେ।
ସିଡିପିଓ ମ୍ୟାଡ଼ାମ କେରମିଲି ସୌମ୍ୟ ଶଙ୍କର ଜିଲ୍ଲା ପରିଷଦ ସରୋଜିନୀ ସାହୁ ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଏହି କାର୍ଯ୍ୟକ୍ରମକୁ ଆଗକୁ ଚଳାଇବା ନିମନ୍ତେ ପୁନରାୟ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରିବି ଏହି କାର୍ଯ୍ୟକ୍ରମର।
ସ୍ୱାଗତମ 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 ଟୁକୁନି ସାହୁ ସ୍ୱାଗତମ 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 ଟୁକୁନି ସାହୁ ସ୍ୱାଗତମ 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 ଟୁକୁନି ସାହୁ ସ୍ୱାଗତମ। ପଞ୍ଚାସାଗର ଦେବସାଗର ଶ୍ଵେତା ସାଗର ଶ୍ଵେତା ସାଗର ଭିଡ଼ିଓ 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 ରାନୀ ସାଗର।
ଯେନ୍ ସମାଜର ପରିବର୍ତ୍ତନରେ ମହିଳାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯେନ୍ ମହିଳାମାନଙ୍କୁ ଆଗକୁ ବଢ଼ାଇବା ଲାଗି ଆମର ସରକାର ପରିବାର ପିଛା 5 ଲାଖ ଟଙ୍କା ଦିଆଯାଉଛି, ତାହେଲେ ସେ ଆଉ ଦୁଇ କଦମ ଆଗକେ ଭାବି ମୋର ମା ଭଉଣୀମାନଙ୍କୁ ବରଷକୁ 10 ଲାଖ ଟଙ୍କା ଦବାର ସୁବିଧା କରିଛନ୍ତି। ତେଣୁ ଆପଣମାନେ ମୋର ଯେଉଁମାନେ ଅଛନ୍ ସବେ ଭାବିବେ ଯେ ମହିଳାମାନଙ୍କୁ ସବୁବେଳେ କାଁ ହେଲା ଯେ ସରକାର ଗୁରୁତ୍ୱ ଦଉଛନ୍ତି, ଯେ ମହିଳାମାନଙ୍କୁ ଏଥିଲାଗି ଗୁରୁତ୍ୱ। ମା ପାଖରେ ଯେନ୍ତା ନିଷ୍ଠା ଥିସି, ଯେନ୍ତା ତା ମନରେ ଶକ୍ତି ଥାଏ, ଧୈର୍ଯ୍ୟ ନଥାଏ, ଏଟା ସବୁ ମା ମାନେ ବି ଜାଣିଛନ୍, ସବୁ ପୁରୁଷମାନେ ମଧ୍ୟ ଜାଣିଛନ୍। ତେଣୁ ସେ ମା ମାନଙ୍କର ଶକ୍ତିକୁ ଦେଖି ତାଙ୍କୁ କେନ୍ତା କିନା ଆଗକୁ ବଢ଼ାଯିବ, ତାଙ୍କ ପରିବାରର କେନ୍ତା ଉନ୍ନତି ହବ, ତାଙ୍କ ସ୍ୱାସ୍ଥ୍ୟର କେନ୍ତା କିନା ଉନ୍ନତି ହବ, ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ।